ବାଲେଶ୍ବର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଗୁପ୍ତ ତଥ୍ୟ ଲିକ୍ ଘଟଣା, ଗିରଫ ୫ ଅଭିଯୁକ୍ତଙ୍କୁ ମାରାଥନ ଜେରା। ଆଜି ତୃତୀୟ ଦିନରେ ଗିରଫ ଅଭିଯୁକ୍ତଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆଇଜି ଅମିତେନ୍ଦ୍ର ନାଥ ସିହ୍ନାଙ୍କ ତତ୍ତ୍ୱାବଧାନରେ ତଦନ୍ତକାରୀ ଅଧିକାରୀମାନେ ପୃଥକ ପୃଥକ ଭାବେ ଅଭିଯୁକ୍ତମାନଙ୍କୁ ପ୍ରଶ୍ନ କରିଥିଲେ। ପୂର୍ବାହ୍ନ 10:30ଟାରୁ ଜେରା ଆରମ୍ଭ ହୋଇଥିଲା। ଡିଆରଡିଓ ସ୍ଥାୟୀ କର୍ମଚାରୀ ତଥା ମିରଟ ବାସିନ୍ଦା ଡ୍ରାଇଭର ସଚିନ କୁମାରଙ୍କ ଉପରେ ସନ୍ଦେହ ଦୃଢ଼ୀଭୂତ ହେଉଥିବାରୁ ଅଧିକାରୀମାନେ ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଥିଲେ। ଅଭିଯୁକ୍ତ ବସନ୍ତ ବେହେରାଙ୍କୁ ମଧ୍ୟ ଅଧିକ ସମୟ ଜେରା କରାଯାଇଛି। କେଉଁ ପରିସ୍ଥିତିରେ ଏମାନେ ହନି ଟ୍ରାପ୍ରେ ଫସିଲେ, କେବେଠାରୁ ଯୁବତୀମାନଙ୍କ ସହ ଲିଙ୍କରେ ଆସିଲେ, କେବେଠାରୁ ତଥ୍ୟ ଦେବା ଆରମ୍ଭ କଲେ, ଏଥିପାଇଁ ସେମାନଙ୍କୁ କି ପ୍ରକାର ପ୍ରଲୋଭନ ଦେଖାଯାଇଥିଲା, ଏଭଳିକି ଅନେକ ପ୍ରଶ୍ନ କରିଥିଲେ ତଦନ୍ତକାରୀ ଅଧିକାରୀ। ଆଜି ଅଭିଯୁକ୍ତଙ୍କୁ ଜେରା ବେଳେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ପରିସରରେ କୋଲକାତାରୁ ଆସିଥିବା କୌଣସି ଏକ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ୩ ଅଧିକାରୀଙ୍କୁ ଦେଖିବାକୁ ମିଳିଥିଲା। ସେମାନେ ମୁଖ୍ୟାଳୟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଉପସ୍ଥିତ ଥିଲେ। ଆଗାମୀ ୪ ଦିନ ଆହୁରି ଅନେକ ଦିଗ ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ଯିବ ବୋଲି ଆଶା କରାଯାଉଛି।